ଲଞ୍ଚ ହେଲା ଦେଶର ପ୍ରଥମ ଘରୋଇ ରକେଟ୍ ବିକ୍ରମ-୧। ଇତିହାସ ରଚିଲା ଭାରତ। ମିଶନ ବିକ୍ରମ-୧ର ଉତ୍କ୍ଷେପଣ। ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ ବିକ୍ରମ-୧ ଲଞ୍ଚ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ କରିଛି। ତେବେ ଭାରତର ଘରୋଇ ମହାକାଶ କ୍ଷେତ୍ରରେ କହିବାକୁ ଗଲେ ଗୋଟେ ନୂଆ ଇତିହାସ ରଚିଛି। ପ୍ରଥମ ଥର ପାଇଁ ଘରୋଇ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ଦେଶର ପ୍ରଥମ ଅର୍ବିଟାଲ କ୍ଲାସ୍ ରକେଟ୍ ବିକ୍ରମ-୧କୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଏହି ସଫଳତା ଭାରତୀୟ ମହାକାଶ ଶିଳ୍ପରେ ଏକ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ତେବେ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସ୍କାଇରୁଟ୍ ଏରୋସ୍ପେସ୍ର ଐତିହାସିକ ମିଶନ ଆଗମନ ଆରମ୍ଭ ହୋଇଛି। ବିକ୍ରମ-୧ ରକେଟ୍ ଉତ୍କ୍ଷେପଣ ସହ ଭାରତର ଘରୋଇ କମ୍ପାନୀଗୁଡ଼ିକ ପାଇଁ କକ୍ଷପଥ ପ୍ରକ୍ଷେପଣ କ୍ଷେତ୍ରରେ ଏକ ନୂଆ ଦ୍ୱାର ଖୋଲିଛି। ପ୍ରାୟ 7 ମହଲା ଉଚ୍ଚତାର ଏହି ରକେଟ୍ ସମ୍ପୂର୍ଣ୍ଣ କାର୍ବନ କମ୍ପୋଜିଟ୍ରେ ନିର୍ମିତ। ଏହା ନିମ୍ନ ପୃଥିବୀ କକ୍ଷପଥରେ ପ୍ରାୟ 350 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡ ବହନ କରିବାର କ୍ଷମତା ରଖିଛି। ତେବେ ଏଥିରେ ସ୍ୱଦେଶୀ ଜ୍ଞାନ କୌଶଳ, ଉନ୍ନତ 3D printed engine ଏବଂ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ରକେଟ୍ ମୋଟର ବ୍ୟବହାର କରାଯାଇଛି। ତେବେ ପ୍ରଥମ ପରୀକ୍ଷଣ ଉଡ଼ାଣରେ ବିଭିନ୍ନ ସଂସ୍ଥାର ପ୍ରଯୁକ୍ତି ବିଦ୍ୟା ପ୍ରଦର୍ଶନ ପେଲୋଡ ସହ ଏକ ବିଶେଷ ପ୍ରତୀକାତ୍ମକ ପେଲୋଡ ମଧ୍ୟ ପଠାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ହାତଲେଖା ବନ୍ଦେ ମାତରମ୍ ପୋଡକାଷ୍ଟ ସହ ମହାକାଶ କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିଙ୍କ ବାର୍ତ୍ତା ରହିଛି। ତେବେ ସ୍କାଇରୁଟ୍ ଏରୋସ୍ପେସ୍ 2018ରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ପବନ କୁମାର ଚନ୍ଦା ଏବଂ ନାଗା ଭାରତ ଡାକାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। 2022ରେ ଏହାର ବିକ୍ରମ ଏସ୍ ଭାରତର ପ୍ରଥମ ଘରୋଇ ଭାବେ ନିର୍ମିତ ରକେଟ୍ ଭାବେ ଇତିହାସ ରଚିଥିଲା। ତେବେ ବିକ୍ରମ-୧ର ଏହି ସଫଳ ଉତ୍କ୍ଷେପଣ ଭାରତର ଘରୋଇ ମହାକାଶ ଶିଳ୍ପକୁ ଏକ ନୂଆ ଗତି ଦେବା ସହ ଆଗାମୀ ଦିନରେ ରକେଟ୍, ଉପଗ୍ରହ ଓ ପ୍ରକ୍ଷେପଣ ସେବା କ୍ଷେତ୍ରରେ ଘରୋଇ କମ୍ପାନୀଙ୍କ ଭୂମିକାକୁ ଆହୁରି ମଜବୁତ କରିବ। ତେବେ ସ୍କାଇରୁଟ୍ର ଏହି ସଫଳତା ଭାରତର ମହାକାଶ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ଇସ୍ରୋ ସହ ଘରୋଇ କ୍ଷେତ୍ରର ଏହି ସହଭାଗିତା ଭାରତକୁ ବିଶ୍ୱ ମହାକାଶ ବଜାର ଆହୁରି ଶକ୍ତିଶାଳୀ କରିବ।